ବନ୍ଧୁମାନେ, ମନେ ରଖନ୍ତୁ, ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ହେଲେ ଅନେକ ପ୍ରକାର ନୀତି ନିୟମକୁ ପାଳନ କରିବା ଆବଶ୍ୟକ ହୋଇଥାଏ, ଯାହା ଆମ ଶାସ୍ତ୍ର ମତରେ ମଧ୍ୟ ଉଚିତ ହୋଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହିପରି କିଛି ନୀତି ନିୟମ ବିଷୟରେ। ମନେ ରଖନ୍ତୁ, ଘରେ ଯଦି ଆପଣ ବିଛା ଦେଖନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ ଏବଂ ଯଦି ଆପଣ କୌଣସି କାର୍ଯ୍ୟରେ ବାହାରକୁ ଗଲାବେଳେ ବିଛା ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ମନେ ରଖନ୍ତୁ, ଭୋଜନ କରିବା ସମୟରେ କେବେ ବି ଗାମୁଛା କିମ୍ବା ଟୋପି ମୁଣ୍ଡରେ ଦେଇ ଭୋଜନ କରିବା ଅନୁଚିତ ହୋଇଥାଏ। ଏହା ଆମ ଶାସ୍ତ୍ର ମତରେ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ମନ୍ଦିରରେ ଥିବା ଠାକୁର ସର୍ବଦା ପୂର୍ବ ଦିଗକୁ ମୁହଁ କରି ରହିବା ଉଚିତ ହୋଇଥାଏ ଏବଂ ଘରେ ରହିଥିବା ଠାକୁରଙ୍କ ମୁହଁ ସର୍ବଦା ପଶ୍ଚିମ ଦିଗକୁ ରହିବା ଉଚିତ ହୋଇଥାଏ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର ଚର୍ମ ରୋଗ ଭଲ ହେଉନଥାଏ, ତେବେ ମଙ୍ଗଳବାର ଦିନ ଭୂମିରେ ମୁଣ୍ଡ ଲଗାଇ ପ୍ରଣାମ କରିବା ଦ୍ୱାରା ତାହା ଦୂର ହୋଇଥାଏ। ମନେ ରଖନ୍ତୁ, କେବେ ବି ବାସନ ମାଜିଲା ବେଳେ ବାସନର ଶବ୍ଦ ଅଧିକ ହେବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ ଏବଂ ଘରୁ ଲକ୍ଷ୍ମୀ ମାତା ଦୂରେଇ ଯାଇଥାନ୍ତି। ମନେ ରଖନ୍ତୁ, ଯଦି ଆପଣ ମନ୍ଦିର ଯାଉଥାନ୍ତି, ତେବେ ପ୍ରଥମେ ମନ୍ଦିରରେ ବାହନକୁ ପ୍ରଣାମ କରିବା ଉଚିତ। ଏହା ପରେ ଠାକୁରଙ୍କୁ ପ୍ରଣାମ କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଅତି କମରେ 8 ଗ୍ଲାସ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିଥାଏ ଏବଂ ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ରାତିରେ ଶୋଇବା ସମୟରେ କେବେ ବି ଆଇନାକୁ ଖୋଲା ରଖନ୍ତୁ ନାହିଁ। ସର୍ବଦା ଆଇନା ଉପରେ ଏକ କଳା କପଡ଼ା ଢାଙ୍କିକି ରଖିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଗାଧେଇ ସାରିବା ପରେ କେବେ ବି ତେଲ କିମ୍ବା ମୁଢ଼ି ସ୍ପର୍ଶ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, କଥା କହିଲା ବେଳେ ସର୍ବଦା ଭଲ ଭାବେ ବିଚାର କରି କହିବା ଉଚିତ ହୋଇଥାଏ। ଏହା ସମସ୍ତଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଟଙ୍କା ଗଣିବା ବେଳେ କେବେ ବି ଛେପ ମାରି ଗଣିବା ଉଚିତ ହୋଇନଥାଏ ଏବଂ ସର୍ବଦା ମନେ ରଖନ୍ତୁ, ଟଙ୍କା ଗଣିବା ବେଳେ ଭିତର ଆଡ଼କୁ ଗଣିଲେ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ସର୍ବଦା ନାରୀ, ନିଆଁ, ନଦୀ, ନାଗ ଏବଂ ନରେଶ ଅର୍ଥାତ୍ ରାଜାଙ୍କୁ ସବୁବେଳେ ସତର୍କ ରହିବା ଉଚିତ। ଏହା ପାଳନ କଲେ ଆପଣଙ୍କର ବହୁତ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ଯଦି କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରୁଛନ୍ତି, ତେବେ ପ୍ରଥମେ ବାମ ପାଦ ପକାଇ ଘରୁ ବାହାରିବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଘରେ ଯଦି ଆପଣ ଚୁଚୁନ୍ଦ୍ରା ଦେଖନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ, ଯାହା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଆସିବାର ସୂଚନା ଦେଇଥାଏ। ମନେ ରଖନ୍ତୁ, ଘରେ କେବେ ବି ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ, ଯାହା ଘରେ ଦରିଦ୍ରତା ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଦେହରେ ପ୍ରଜାପତି ବସନ୍ତି, ତେବେ ଆପଣଙ୍କୁ ସୁଖ ଲାଭ ହୋଇଥାଏ ଏବଂ ଯଦି ଆପଣଙ୍କ ଦେହରେ କିମ୍ବା ମୁଣ୍ଡରେ ବୁଢ଼ିଆଣୀ ଜାଲ ଲାଗିଯାଏ, ତେବେ ଆପଣଙ୍କୁ ନୂତନ ବସ୍ତ୍ର ପ୍ରାପ୍ତି ହେବାର ସୂଚନା ଦେଇଥାଏ।
ମନେ ରଖନ୍ତୁ, ଅମାବାସ୍ୟା ଦିନ ଘରର ଅଦରକାରୀ ଜିନିଷ ବାହାରକୁ ଫୋପାଡ଼ି ଦେବା ଉଚିତ ହୋଇଥାଏ ଏବଂ ସେହିଦିନ ଘର ସଫା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ମନେ ରଖନ୍ତୁ, ଯଦି ରାତିରେ ପେଚା ବୋବାଏ କିମ୍ବା କୁକୁରର କାନ୍ଦିବା ସ୍ୱର ଶୁଭେ, ତେବେ ଏହା ବହୁତ ଅଶୁଭକାରୀ ହୋଇଥାଏ। ଏଣୁ ଆପଣ ସଙ୍ଗେ ସଙ୍ଗେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ ହୋଇଥାଏ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ପକ୍ଷୀ ରାତ୍ରିରେ ଆପଣଙ୍କ ଘର ଉପରେ ଦରଖିଆ ଫଳ ପକାଇଥାଏ, ତେବେ ଏହା ଆପଣଙ୍କ ଘର ପାଇଁ ଭଲ ଏବଂ ଶୁଭ ସମୟ ଆସିବାର ସୂଚନା ପ୍ରଦାନ କରିଥାଏ। ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ସମୟରେ ଯଦି କାଉ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ରାବ ଦେଇଥାଏ, ତେବେ ଆପଣଙ୍କ ଘରକୁ ଶୁଭ ହୋଇଥାଏ ଏବଂ ଘରେ ଶୁଭ ସମାଚାର ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, କାଉ ଯଦି ସୂର୍ଯ୍ୟ ଉଦୟ ସମୟରେ ଘରର ଉତ୍ତର କିମ୍ବା ଦକ୍ଷିଣ ଦିଗରେ ରାବ ଦିଅନ୍ତି, ତେବେ ଏହା ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଅଶୁଭ ହେବା ସହ ଅଶୁଭ ସମାଚାର ମଧ୍ୟ ପ୍ରାପ୍ତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଜନ୍ମ ମାସ, ଜନ୍ମଦିନ କିମ୍ବା ଜନ୍ମ ନକ୍ଷତ୍ରରେ କେବେ ବି ପୁଅ ଝିଅଙ୍କର ବାହାଘର କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ଏବଂ ଅମଙ୍ଗଳକାରୀ ସଦୃଶ ହୋଇଥାଏ। ମନେ ରଖନ୍ତୁ, ମଙ୍ଗଳବାର ଦିନ କେବେ ବି କାହାକୁ ଟଙ୍କା ଧାର କରଜ ଦେବା କିମ୍ବା ଧାର କରଜ ଆଣିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଋଣ ଶୁଝିବା କିମ୍ବା ଋଣ ପରିଶୋଧ କରିବା କଷ୍ଟକର ହୋଇଥାଏ। ମନେ ରଖନ୍ତୁ, ସୂର୍ଯ୍ୟଦେବଙ୍କୁ ପୂଜା କରିବା ସମୟରେ କେବେ ବି ବେଲପତ୍ର ଏବଂ ଟଗର ଫୁଲର ବ୍ୟବହାର କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ରାତି 4ଟାରୁ 5ଟା ଭିତରେ ଯଦି ଆପଣ ସ୍ନାନ କରୁଥାନ୍ତି, ତାକୁ ଅମୃତ ସ୍ନାନ ବୋଲି କୁହାଯାଇଥାଏ। ଏହାଦ୍ୱାରା ଆପଣ ସମସ୍ତ ରୋଗ ଓ ଶୋକରୁ ବଞ୍ଚି ରହିଥାନ୍ତି ଓ ଆପଣଙ୍କର ସର୍ବଦା ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ସୋମବାର ଦିନ ଆପଣଙ୍କ ପିଲାଙ୍କର ପାଠ ପଢ଼ିବା ପାଇଁ ବହି ଖାତା କିଣିବା ଦ୍ୱାରା ଆପଣଙ୍କ ପିଲା ପାଇଁ ବହୁତ ଶୁଭ ହୋଇଥାଏ ଏବଂ ସେମାନଙ୍କ ପାଇଁ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଯଦି ଠାକୁର ପୂଜା କରିବା ସମୟରେ ଘରକୁ ଅତିଥି ଆସନ୍ତି କିମ୍ବା ଝିଟିପିଟି ଶବ୍ଦ କରେ, ତେବେ ସେହିଦିନ ଆପଣ ଯାହା ବି ମାନସିକ କରିବେ ତାହା ପୂରଣ ହୋଇଥାଏ ଏବଂ ଆପଣଙ୍କ ଉପରେ ସର୍ବଦା ଈଶ୍ୱରଙ୍କର ଆଶୀର୍ବାଦ ରହିଥାଏ। ମନେ ରଖନ୍ତୁ, ଦୀପ ଜାଳିବା ସମୟରେ ଦୀପ ତଳେ କିଛି ଅରୁଆ ଚାଉଳ କିମ୍ବା ଦୁବ ରଖିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଯଦି ଆପଣ ଠାକୁର ପୂଜା କରିବା ସମୟରେ ଛୋଟ ପିଲାଟିଏ କାନ୍ଦନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଏଣୁ ହଳଦୀ ଟିକେ ଠାକୁର ଘର କାନ୍ଥରେ ଲଗାଇବା ଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ମାଙ୍କଡ଼ କୌଣସି ଫଳ ଖାଇ ଆପଣଙ୍କ ଦୁଆରେ କିମ୍ବା ଘରେ ପକାଇ ଦିଏ, ତେବେ ସେହିଦିନଠାରୁ ଆପଣଙ୍କ ଘରେ ଶୁଭ ସମୟ ଆଗମନର ସୂଚନା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।